ମୋ ଘର ବାହାରର ଦୃଶ୍ୟ ଦେଖନ୍ତୁ, କେମିତି ଗଛ ଉଠିଛି। ସଫା କରିଦେଇଥିଲେ, ପୁଣି ବର୍ଷା ଦିନ ଆସିଲା ନା, ପୁଣି କେମିତି ଗଛ ହେଇଛି ଦେଖନ୍ତୁ। ପୁରା ଜଙ୍ଗଲ ହେଇଯାଇଛି। ପୁଣି ଆଉ ଯେଉଁ 3 ମାସ ବର୍ଷା ହେବ, ଯେଉଁ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଯାଇ, ଜୁନ୍ ମାସରୁ ଷ୍ଟାର୍ଟ, ତ ପୁଣି ଆହୁରି ଗଛ ଉଠିକି ଜଙ୍ଗଲ ହେଇ ତା ବି ଗଛରେ ଫଳ ବି ଫଳିବ। ଜୟ ଜଗନ୍ନାଥ ସମସ୍ତଙ୍କୁ, ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ରବିବାର, ସଣ୍ଡେ। ଆଜି ତ ଦେଖ ସକାଳୁ ବହୁତ ଜୋରରେ ବର୍ଷା। ଆକ୍ଚୁଆଲି କାଲିଠୁ ବର୍ଷା ହେଉଛି ପୁରା କଣ୍ଟିନ୍ୟୁଅସଲି। ଏଥର ବର୍ଷା ଷ୍ଟାର୍ଟ ହେଇଗଲା ଗୋଆରେ, ତ ବର୍ଷା ହେବ। ବର୍ଷା ଦିନର ଜୀବନ ଗୋଆରେ କାଟିବାକୁ ପଡ଼ିବ। ଆଉ ସେଇ ଅନୁସାରେ ଭଲ ହେଇଛି ନା, ମାନେ ସ୍କୁଲ ଏ ଦୁଇ ଜଣ ଯାକ ଦେଖ, ଆହୁରି ଗାଧେଇ ନାହାନ୍ତି ହେଲା, ତ ବୁଲୁଛନ୍ତି ଆହୁରି। ଗାଧେଇବାକୁ ଯିବନି? ହଁ, ଆଜି ତ ରୋଷେଇବାସ ନନଭେଜ୍ ହିଁ ହେବ। ଆଉ ତ ମାନେ ହଜବେଣ୍ଡ କ'ଣ ଆଣିବେ, ଯାଇଛନ୍ତି ଆଣିବେ କ'ଣ, ସେ ଅନୁସାରେ ରୋଷେଇ ହେବ। ବ୍ରେକଫାଷ୍ଟ ସରିଗଲାଣି, ସରିଲାଣି ସବୁ। ଆଉ ଚାଲ, ମୁଁ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ରଜ ପାଇଁ କେମିତି କ'ଣ ପ୍ରିପେୟାର କଲେ ତ ଜଣେଇବେ ନିଶ୍ଚୟ ପ୍ଲିଜ୍। କମେଣ୍ଟ ବକ୍ସଟା ବହୁତ ଖାଲି ଖାଲି ଲାଗୁଛି। ଯେଉଁମାନେ ବି ଦେଖୁଛନ୍ତି ନା, ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ କମେଣ୍ଟ ବକ୍ସରେ କିଛି ନା କିଛି ଲେଖିକି ଜଣାନ୍ତୁ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ ସପୋର୍ଟ କରନ୍ତୁ ଏମିତି। ଆଗକୁ ବହୁତ ଅଛି, ସବୁବେଳେ କହିଥାଏ ଯେମିତି ଆଗକୁ ବହୁତ ରାସ୍ତା ପଡ଼ିଛି ଚାଲିବା ପାଇଁ। ଏବେ ତ ଜଷ୍ଟ ମାନେ ରାସ୍ତା ଉପରେ ମୁଁ ଠିଆ ହେଲି, ତ ଚାଲିବାକୁ ପଡ଼ୁଛି। ଆପଣମାନେ ହାତ ଛାଡ଼ନ୍ତୁନି ମୋର, ଏମିତି ହାତ ଧରି ଆଗକୁ ରାସ୍ତା ଦେଖେଇ ନିଅନ୍ତୁ, ତ ଚାଲିବି ନିଶ୍ଚୟ, ଯେତେ କଷ୍ଟ ହଉ ପଛେ। ଚାଲନ୍ତୁ ରୋଷେଇ ଆସ ଷ୍ଟାର୍ଟ କରିବା। ଆସିଗଲେଣି ମଧ୍ୟ ହଜବେଣ୍ଡ, କ'ଣ ଆଣିଛନ୍ତି ଦେଖେ ମୁଁ। ଚିଙ୍ଗୁଡ଼ି ଆଣିଛନ୍ତି 100 ଟଙ୍କାର। ଏ ମାଛ, ଏଇଟା କି ମାଛ ମୁଁ ଜାଣିନି, ସିଏ ବି ଜାଣିନାହାନ୍ତି ଏଇଟା କି ମାଛ। ଗୋଆନ ମାଛ, ଲୁଣି ମାଛ ହିଁ। ଆଗରୁ କେବେ ଖାଇନି, ଟେଷ୍ଟ କେମିତି ଲାଗିବ ମୁଁ ଜାଣିନି। ହଁ, ହେଇଗଲା, ହେଇଗଲା, ହେଇନି ତ। ମାଛ ଆମ୍ବିଳ ବସିଛି ଏଇଠି, ମାଛ ଭଜା ହେଇ ପକା ହବ ନା କଞ୍ଚା ମାଛ ପକେଇବ? ଭଜା ମାଛ ପଡ଼ିବ, ମାଛକୁ ଭଜା ହବ ଆଉ ଚିଙ୍ଗୁଡ଼ି ଝୋଳ ହବ। ହେଲା, ଆଜି ମୋର ରୋଷେଇ ବନ୍ଦ। କାହିଁକି ସେତିକି ଛେଚି ତ। ବର୍ତ୍ତମାନ ଆମ୍ବିଳ ସିଝି ସାରିଲାଣି, ଛୁଙ୍କ ଦିଆ ହଉଛି, ଛୁଙ୍କ ଦିଆ ହଉଛି। ବାସ୍ନା ହଉଛି, ଫୁଟଣଟା ବଢ଼ିଆ ବାସ୍ନା ହୁଏ। ମାତ୍ର ଯାହା ମାତ୍ର ନାଇଁ, ଆକ୍ଚୁଆଲି ମୋଠୁ ଅଧିକା ଟେଷ୍ଟ ତାଙ୍କର ହୁଏ ରୋଷେଇରେ। ଆଉ ତାଙ୍କର ଛୁଙ୍କଟା ଟିକେ ବହୁତ ବାସ୍ନା ହୁଏ। କି ବାସ୍ନା! ପଡ଼ିଶା ଲୋକ ବି ପଳେଇ ଆସିବେ। ଆକ୍ଚୁଆଲି ଗୋଆନ ମାଛକୁ କିଏ ଆମ୍ବିଳ ଗୋଆନ ମାଛକୁ ଲୋକମାନେ ନଡ଼ିଆ ବଟା ଦେଇ କରୁଛନ୍ତି, କିନ୍ତୁ ଆମର ଓଡ଼ିଶା ଷ୍ଟାଇଲରେ ମାଛ ଆମ୍ବିଳ ହେଉଛି। ତ ଆମ୍ବିଳ ସିଝିଲା ପରେ ମାଛ ଭଜା ହେଇ ପକା ହବ। ନାଇଁ, ଆଜି ପୁରା ବିଜି ଲାଇଫ୍।
ଲୁଣ ଟିକେ ପକାଇ ଟମାଟୋ ଖୋଜିଦି।
ଆକ୍ଚୁଆଲି ନା ଆଜି ରୋହି ମାଛ ଖାଇବା ପାଇଁ ବହୁତ ଇଚ୍ଛା ଥିଲା, କାରଣ ଗୁରୁବାର ଦିନ ସାବିତ୍ରୀ ଅମାବାସ୍ୟା ଉପବାସ ସରିଲା। ଉପବାସ ପରେ ତ ଆଉ ମାଛ ମିଳେ, ମାନେ ଗୋଆନ ମାଛ ମିଳେ, ତ ରୋହି ମାଛଟା ତ ମିଳେ, କିନ୍ତୁ ଯାହା ଯେତେ ଖାଉ ରୋହି ମାଛର ଟେଷ୍ଟ ଅଲଗା ଥାଏ। ତ ବହୁତ ଆଶା କରିଥିଲି, ଗଲା ରବିବାର ବି ମିଳିନଥିଲା, ଏ ରବିବାର ବି ମିଳିଲାନି। ଆଉ କାହିଁକି ଯେଉଁ ଲକଡାଉନ ଚାଲିଛି, ଆଗ ଆଣୁଥିଲେ, କିନ୍ତୁ ଯାହାର ମାନେ ଯେଉଁ ମାନେ ଜଣଙ୍କର ଜାଗାରେ ରଖିକିରି ମାଛ ବିକୁଥିଲେ, ତ ସେଇ ତାର ଓନରକୁ ଫାଇନ୍ ପଡ଼ିଲା। ଫାଇନ୍ ପଡ଼ିଲା ପରା। ତ ଫାଇନ୍ ପଡ଼ିଲା, ତ ସେ ଟୋଟାଲି ମନା କରିଦେଲା। ସେ 2 ଜଣ ଲୋକ ହିଁ ଆସି ବସିଥିଲେ। ତ ମାଛ ଗଲା ଥର ମିଳିଲାନି, ଏଥର ମିଳିଲାନି। ତ ମାଛ ଧରିକି ଆସିଲେ, ମାଛ ଧରିକିରି ମାନେ ଚିଙ୍ଗୁଡ଼ି ଆଣିଥିଲେ। କିନ୍ତୁ ମୋତେ ବି ମାନେ ମାଛ ଆଜି ଏତେ ଖାଇବାକୁ ଇଚ୍ଛା ହେଇଛି ଯେ ସେଥିପାଇଁ ତ ଗୋଆନ ମାଛ ଧରି ଆସିଛନ୍ତି। ସେଇଟା କି ମାଛ? ଗୋଆନର ଭାଙ୍ଗଡ଼ା ମାଛ ଥାଏ। ଆଉ ଗୋଟେ ମାଛ ମୁଁ ଗୋଟେ ଥର ରେସିପି ଦେଖେଇଥିଲି, କଞ୍ଚା ମାଛର ରେସିପିଟା ସେଇଟା ଥାଏ। କିନ୍ତୁ ଏ ମାଛଟା କ'ଣ ଆଣିଛନ୍ତି ମୁଁ ଜାଣିନି, ସେ ବି ଜାଣିନାହାନ୍ତି, ସେ ବି ଖାଇନାହାନ୍ତି, ମୁଁ ବି ଖାଇନି। ଆଣିଲେ, ସେଥିପାଇଁ ତାଙ୍କ ମୋ ଭିତରେ ଟିକେ ପାଟିତୁଣ୍ଡ ହେଇଗଲା। ଏ ମାଛ କାହିଁ ଧରି ଆସିଲ? ଜାଣିନ ଯଦି କାହିଁ ଧରି ଆସିଲ? ନା ନାଇଁ, ତୁ ମନା କରିଥିଲୁ ଆଜି ମାଛ ଖାଇବାକୁ, ତ ମୁଁ ସେଥିପାଇଁ ମୁଁ ମାଛ ଧରିକି ଆସିଲି, ଆଉ ତୁ କଣ ପାଇଁ କରିକି ହଉଛୁ? ସେଥିପାଇଁ ମୁଁ ଟିକେ ରାଗି ଯାଇଥିଲି। ତ ରୋଷେଇବାସ ସବୁ କରିଦେଇଛନ୍ତି। ରୋଷେଇବାସ ଆକ୍ଚୁଆଲି ଭାତ ହେଇନି, ଚିଙ୍ଗୁଡ଼ି ଝୋଳ, ମାଛ ସବୁ ସେ ପୁରା ରେଡ଼ି କରିଦେଲେ। ଆରେ, ବେଳେବେଳେ ସ୍ତ୍ରୀ ବି ମନେଇବା ଦରକାର ନା ନାଇଁ? କିନ୍ତୁ ପ୍ରାୟ ପ୍ରାୟ ଟାଇମ୍ ମନେଇ ଦିଅନ୍ତି। ତାଙ୍କର ମନେଇବା, ହଜବେଣ୍ଡଙ୍କର ମନେଇବା ଷ୍ଟାଇଲ୍ ହିଁ ଅଲଗା। ରୋଷେଇ କରିକି ମନାନ୍ତି ମୋତେ। କୁଆଡ଼େ ଗଲ? ଆଉ କରିବେନି କି? ଆଉ ନାହିଁ, ଆଉ କରିବିନି, ମନା କଲେ। ଆଉ ଚିଙ୍ଗୁଡ଼ି ଆଳୁ ଝୋଳ ଆଉ ମାନେ ବସିଛି। ଆଉ ଏପଟେ ଦେଖନ୍ତୁ, ପଣସ ମଞ୍ଜି ଏତିକି ବାହାରିଲା, ସେତିକି ପଣସରୁ ରଖିଦେଇଛି। ମୋତେ ବହୁତ ଶ୍ରଦ୍ଧା, କେହି ତ ପଣସ ଖାଇଲେନି, ମୁଁ ହିଁ ଖାଇଲି। ଆଉ ସେଇଟା ରଖିଛି। ଡାଲି, ମୁଗ ଡାଲିରେ ବି ପକେଇଲେ ଭଲ ଲାଗିବ, ନାହିଁ ଯଦି ଘାଣ୍ଟରେ। ଭାବିଛି ତାକୁ ସୋରିଷ ବଟା ଦେଇ ଗୋଟେ ଦିନ କରିବି, ସେୟାର କରିବି ଆପଣଙ୍କ ସହିତ। ପଖାଳ ସହିତ ଖାଇବାକୁ ଭଲ ଲାଗିବ। ଖରା ମାନେ ବର୍ଷା ହେଉଛି, ତଥାପି କେଜାଣି ଘରକୁ ମାନେ ଘରକୁ କିନ୍ତୁ ଗରମ ଯେ ଗରମ ହେଉଛି, ଟିକେ ଥଣ୍ଡା ଲାଗୁଛି। ହେଇଗଲା ରୋଷେଇ, ଖାଲି ଭାତଟା ହେବ। ଭାତଟା ହେଲେ ଆଉ କାଲିକି ରଜ କ'ଣ? ରଜ ତ ଏମିତି ଫିକା, ଦୋଳି ନାହିଁ, କିଛି ନାହିଁ, ଗୋଟେ ବାନ୍ଧିବାକୁ ବି ଦୋଳି ନାହିଁ। ମାନେ ମୁଁ ବସିବା ପାଇଁ ବହୁତ ଇଚ୍ଛା ହେଲା, ଇଚ୍ଛା ହେଲାଣି। କେଉଁ ପିଲାଦିନେ ବସିଥିଲି। ଶ୍ରେୟାର ମନ ବହୁତ ଦୁଃଖ, ଆଉ ମମି ଦୋଳି ବନ୍ଧା ହେଉନି, ଦୋଳି ବନ୍ଧା ହେଉନି, ଦୋଳି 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 ହେଇକି ମାନେ ସେ ଛୋଟରୁ ହିଁ ଦୋଳିରେ ବସିନି, ଟୋଟାଲି ହିଁ ବସିନି। କାହିଁକି କେଜାଣି, ମୁଁ ତ ଯାଏନି, ମାନେ ଓଡ଼ିଶା ଯାଇପାରିନି, ଆଉ ଦୋଳି କେଉଁଠୁ ଆଣିବି ଏଠି? ଆଉ ଘରେ ବି ଏମିତି ସୁବିଧା ନାହିଁ ଯେ ଦୋଳି ବାନ୍ଧିବା ପାଇଁ। ତ ତା ମନଟା ଟିକେ ଦୁଃଖ ହେଇଯାଇଛି। ତ ତାକୁ ଭାବୁଛି ମେହେନ୍ଦି ଆଣି ଟିକେ ଲଗେଇବି। ତାର ଇଚ୍ଛା ନାହିଁ, ମା ଯେମିତି ଝିଅ ସେମିତି, ମାର ଇଚ୍ଛା। ମୁଁ ତ ବାଧ୍ୟ, ପୂଜା ଅଛି ତ ଟିକେ ଲଗେଇ ପକେଇଥିଲି। ଆଉ ମୁଁ ଯେମିତି ସିମ୍ପଲ୍, ସିଏ ବି ସେମିତି ସିମ୍ପଲ୍। ସରିଲା ପରେ, ରୋଷେଇ ସରିଲା ପରେ ଖାଇ ବସିବା। ଖାଇବୁ, ଦେଖିବା ମାଛ କେମିତି କ'ଣ ଲାଗୁଛି, କେମିତି ଲାଗୁଛି। ଆଉ କାଲି ରଜ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି, କେଉଁ କେଉଁ ପିଠା ଖାଉଛନ୍ତି? ରଜରେ ତ ପୋଡ଼ ପିଠା ମେନ୍। ଆଉ କାଲି କେଉଁ ପିଠା କରିବି ଭାବୁଛି। ପିଠାରୁ ମାନେ ଦୋସା ହଉ ବା ଚକୁଳି ହଉ, ଇଡ଼ଲି ହଉ, ସବୁ ଖୁସିରେ ଖାଇବେ ଘରେ। କିନ୍ତୁ ଅନ୍ୟ କେଉଁ ପିଠା କଲେ, ମିଠା ପକେଇକିରି ଯଦି ଘରେ ନାକ ଟେକିବେ ସମସ୍ତେ ଖାଇବା ପାଇଁ। କରିଯିବ।
ସେଉ ପ୍ୟାକେଟ୍ ଆଣିବା।
ସେଉ ପ୍ୟାକେଟ୍ ଆଣିଲେ ଇଏ କରିବ ନା, ନଡ଼ିଆଟା ଆଣିଦିଅ।
ସେଉ ନା ଯାଉଛି ହେଲାଣି। ସେଉ ପ୍ୟାକେଟ୍ ଆଣିଲେ ପରା।
ହଁ। ବଜାରକୁ ଯାଉଛନ୍ତି ଆଣିବା ପାଇଁ। ମାଛ ଭିତରକୁ ଯାଇ ଇଏ ହେଇଛି ପୁରା।
ଲୁଣ ଟିକେ।
ହଁ, ଫାଷ୍ଟରେ ସେ ଗୋଳେଇଲା ବେଳକୁ
ବଢ଼ିଆ ମିଠା ମାଛଟା କି?
ଗୋଆ ମାଛକୁ ଆମ୍ବିଳ କରାହେଇଛି। ଏ ମାଛଟା ନା କେବେ
ଲୁଣ ତ।
ମାଛଟା ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗୁନି, କିଛି ଲାଗୁନି। ବାସ୍ନା ଗୋଟେ ଭାରି, ଯୋଉ ଭାଙ୍ଗଡ଼ା ମାଛ, ଏ ମାଛର ବାସ୍ନା ଅଛି।
ଗୋଆର ମାନେ ନନଭେଜର ଇଏ କରିବ, ଭାଙ୍ଗରା ମାଛ କରିବ, ବହୁତ ବଢ଼ିଆ ଲାଗିବ। ଆଉ ନହେଲେ ଚିଙ୍ଗୁଡ଼ି। ଆଉ କୋଉ ମାଛ ମୋତେ ଭଲ ଲାଗେନି ଖାଇବାକୁ, କାହିଁକିନା ଆମମାନଙ୍କୁ ମୋଷ୍ଟଲି ଏ ଦୁଇଟା ମାଛ। ଆଉ ଗୋଟେ କ'ଣ କାବଲା ମାଛ ନା, କାବଲା ମାଛ ଟିକେ ଭଲ ଲାଗେ। ହଁ, ଆଉ ଗୋଟେ ଛୋଟ ଛୋଟ ବେଲି ମାଛ କହନ୍ତି, ଏଇଟା କୋକଲି ମାଛ ଭଳିଆ, ସେ ମାଛ ଗୋଟେ ବଢ଼ିଆ ଟେଷ୍ଟ ଲାଗିବ। ଏଇ ମାଛ ଟୋଟାଲି ଭଲ ଲାଗେ। ଶ୍ରେୟା ଆଜି କାଖ ହେଇଛି ପୁରା।
ଆଉ ରଖିପାରିବିନି।
ଆଉ କାଖେଇ।
ଆଲ ଫଟୋ ଦେଖ, ଫଟୋ ଦେଖେ।
ସାଇ ଏବେ ନିଦ ଭାଙ୍ଗିଲା ସାଇର ନାଇଁ। ଚା ବିସ୍କୁଟ ଖାଇବା ସାଇ, ଚା ବିସ୍କୁଟ ଖାଇବା। ହଁ ନା, ନିଦ ଅଛି ଆହୁରି। କାଲି ରଜ ପାଇଁକା ଶ୍ରେୟାକୁ ଆମର ମେହେନ୍ଦି ଟିକେ ପକେଇଦେବି। ଶ୍ରେୟାର ନୂଆ ଡ୍ରେସ୍ ପିନ୍ଧିବ। ହଁ। ମେହେନ୍ଦି ପକେଇବା ଦେଖିଲେ ନା ମୋର ଭଉଣୀମାନେ ଆଉ ଭଉଣୀମାନେ ଆଉ ମୋ ସାଙ୍ଗମାନେ ଦେଖିଲେ ହସିବେ, କାରଣ ମୋତେ ଏସବୁ ଆଗରୁ ଟୋଟାଲି ହିଁ ଆସେନି। କାରଣ ମୁଁ ଏକଦମ ଖାଲି ମୋର 24 ଘଣ୍ଟା ଖାଲି ପାଠ ହିଁ ଥିଲା, ଖାଲି ପାଠ ପଢ଼ି ପାଠ ଭଲ, ମୁଁ ଭଲ। ତେବେ ଦେଖିଲେ ସେମାନେ ହସିବେ ଭିଡ଼ିଓରେ, ଟୁକୁନି ତୁ ମେହେନ୍ଦି ପକଉଛୁ। ଶ୍ରେୟାର ଆମର ଏସବୁଥିରେ ବହୁତ ଇଣ୍ଟରେଷ୍ଟ, ମାତ୍ର ମୋତେ ଜଣା ନଥିବା ଯୋଗୁଁ। ଆପଣମାନେ ମେହେନ୍ଦି ପକାନ୍ତୁ ଆଉ ଏନ୍ଜୟ କରନ୍ତୁ। ରଜରେ ଦୋଳି ଝୁଲନ୍ତୁ। ଶ୍ରେୟାର ମନ ବହୁତ ଦୁଃଖ ନାଇଁ ଲୋ? ହଁ।
ଦୋଳି ତୋଳି ଜାଗା ହିଁ ନାହିଁ।
ନାଇଁ, ସେଥିପାଇଁ ଆଉ ଚାଲନ୍ତୁ, ରହୁଛି। ପୁଣି ଦେଖା ହବ, ଆଉ ଗୋଟେ ବ୍ଲଗ୍ ନେଇ ଆସିବି। ତ ଏନ୍ଜୟ କରନ୍ତୁ, ରଜକୁ ଏନ୍ଜୟ କରନ୍ତୁ, ସେଲିବ୍ରେଟ୍ କରନ୍ତୁ, ଦୋଳି ଝୁଲନ୍ତୁ, ପୋଡ଼ ପିଠା ଖାଆନ୍ତୁ ଆଉ ପାନ ବି ଖାଆନ୍ତୁ। ମାମା, କାଲି ପାନ ଅଣା ହବ, ମିଳିବାର ଅଛି, ଲକଡାଉନ ଚାଲିଛି।
ପାନ ତ ଅଣା ହବ କାଲି କି କାଲି ତ ରଜ।
ହଁ, ପାନ ବି ଅଣା ହବ। ଆଉ ରହୁଛି, ବାଏ।